ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଠିକ୍ଠାକ୍ ଚଳେଇଥିବେ। ତ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା SSB TGT syllabus, economics ସିଲାବସ୍ର ଯେଉଁ ଆମର PQLI, Physical Quality of Life Index, Human Development Index, ତା ସହିତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଯେତେ ବି ଇମ୍ପୋର୍ଟାଣ୍ଟ MCQ ରହୁଛି, ହେଲା, ସେ ଭିତରୁ ଆମେ କିଛି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଯେକୌଣସି ବି ଏକ୍ଜାମ୍ ହେଇଯାଉ, କେବଳ ଟିଚିଂ ଏକ୍ଜାମ୍ ନୁହେଁ, ଯେକୌଣସି ବି କ୍ୱେଶ୍ଚନ୍ ଦେଖିପାରୁଥିବେ ସ୍କ୍ରିନରେ ଯାହା ଅଛି, "Who developed the concept of the physical quality of life index?" ତ ଯେଉଁ PQLI ଅଛି, ହେଲା, ତ ଏଟାକୁ କିଏ ଡେଭଲପ୍ କରିଥିଲେ, ଏ ତାର କନସେପ୍ଟଟା କିଏ ଦେଇଥିଲେ ଆମର? ତ ଅପସନ୍ ଗୁଡ଼ା ଅଛି, ଆପଣ ଦେଖୁଥିବେ, ହେଲା। ତ ଆପଣ ସଠିକ ଆନ୍ସର ପ୍ରଥମେ ବାଛନ୍ତୁ, ତାପରେ ମୁଁ ଆପଣଙ୍କୁ ଆନ୍ସରଟି କହିଦେବି, ହେଲା। ଠିକ ଅଛି। ତ ଏଠାରେ ଯେଉଁଟା ଆମର ସଠିକ ଆନ୍ସର ହେଇଯିବ, ତ ସେଇଟା ହେଇଯିବ ଆମର କ'ଣ? ଅପସନ୍ ବି ଦେଖନ୍ତୁ କ'ଣ ଅଛି, ଡେଭିଡ ମୋରିସ୍, ହେଲା। ଡେଭିଡ ମୋରିସ୍ ହେଇଯିବ ଆମର ସଠିକ ଆନ୍ସର। ତ PQLI କ'ଣ, ଫିଜିକାଲ କ୍ୱାଲିଟି ଲାଇଫ ଇଣ୍ଡେକ୍ସ କ'ଣ, ତ ସେଇଟା ଚାଲନ୍ତୁ ଆମେ ଜାଣି ରଖିବା, ହେଲା। ତ ଏଠାରେ ଦେଖୁଥିବେ କି ଆମର ଅଛି PQLI ସମ୍ପର୍କରେ କମ୍ପ୍ଲିଟ ନୋଟ୍ସ ଅଛି, ଆମେ ଏଟା ପଢିବା ଏବଂ ବୁଝିବା, ହେଲା। ଯଦି ଆପଣ ଏଟା ପ୍ରଥମ ଥର ଦେଖୁଛନ୍ତି, ତାମାନେ ଏଇ ଯେଉଁ ଟର୍ମଟା ପ୍ରଥମ ଥର ଆପଣ ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ନୋଟ୍ସ ଟିକେ କରିଦିଅନ୍ତୁ, ହେଲା, କାହିଁକି ଏଟା ଇମ୍ପୋର୍ଟାଣ୍ଟ ଅଛି, ହେଲା, ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, PQLI is an index that measure the standard of living। ଏଟା କ'ଣ? ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ପିପୁଲ ମାନଙ୍କର ଷ୍ଟାଣ୍ଡାର୍ଡଟା ମେଜର କରିଥାଏ। କ'ଣ? Standard of living of people through କିଛି ତାର ଇଣ୍ଡିକେଟର ଅଛି, ସୋସିଆଲ ଇଣ୍ଡିକେଟର ଅଛି, ତା ଅନୁସାରେ ସେ କ'ଣ କରିଥାଏ? ମେଜର କରିଥାଏ। ସେ ଇଣ୍ଡିକେଟର ଗୁଡ଼ା ହେଲା ହେଲ୍ଥ, ଏଜୁକେସନ, ହେଲା, ସେମିତି କିଛି ରହିଛି ଏବଂ standard of living। It focuses human welfare, not economical growth କିମ୍ବା ଇକୋନୋମିକ ଗ୍ରୋଥ। ଏଟା ଇକୋନୋମିକ ଗ୍ରୋଥକୁ ଦେଖେ ନାହିଁ, ହେଲା। ଏଟା ଓଭରଅଲ୍ ହ୍ୟୁମାନ ବିଙ୍ଗ, କେତେ ସେ ୱେଲ୍ ବିଙ୍ଗ ଅଛି, କେତେ ସେ ସୁବିଧା ସୁଯୋଗ ପାଇଛି, କେତେ ତାର ଲିଭିଂ ଷ୍ଟାଣ୍ଡାର୍ଡ ଠିକ୍ ଅଛି, ତା ଉପରେ ଏଟା ଫୋକସ୍ କରି। ଏଟାକୁ 1979ରେ ଡେଭିଡ ମୋରିସ୍ ଏଟାକୁ ଡେଭଲପ କରିଥିଲେ, ଯେଉଁଟା ଆମେ ପ୍ରଶ୍ନରେ ଦେଖିଲେ। ତାପରେ ନେକ୍ସଟ ଯଦି ଦେଖିବା, ହେଲା, ତ ଏଟାର କାଲକୁଲେସନ ତିନୋଟି ଡାଇମେନସନ ରହିଛି, ହେଲା, ତିନୋଟି ଡାଇମେନସନ ରହିଛି। ଯଦି ଆପଣଙ୍କୁ କେହି ପଚାରେ, ତାହେଲେ ଏଟାର ଡାଇମେନସନ କେତୋଟି କହିଲେ ଆପଣ କହିବେ କାଲକୁଲେସନର, ହେଲା, କାଲକୁଲେସନର ତାର କେତେଟା ଇଣ୍ଡିକେଟର ଅଛି, ତାହେଲେ ଆପଣ ଏଟା କରିବେ ତିନୋଟି ଇଣ୍ଡିକେଟର ରହୁଛି। ତ ଚାଲନ୍ତୁ ଏଇ ଇଣ୍ଡିକେଟର ଗୁଡାକୁ ଆମେ ଜାଣି ରଖିବା। ତ ଫାର୍ଷ୍ଟ ଅଛି life expectancy at age 1, ହେଲା। ତ ଲାଇଫ ଏକ୍ସପେକ୍ଟେନ୍ସି କ'ଣ ହେଲା? ତ measure how long people live after the age of 1, ହେଲା। ଇଣ୍ଡିକେଟ୍ସ ଦ ହେଲ୍ଥ କଣ୍ଡିସନ, ଯେଉଁଟା ଆମର କ'ଣ କରିଥାଏ? ହେଲ୍ଥ କଣ୍ଡିସନକୁ ଇଣ୍ଡିକେଟ୍ କରିଥାଏ, କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, ହେଲା, after the age of 1, ଏକ ବର୍ଷ ପରେ ସେମାନେ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ଏଟା କାହାର ଇଣ୍ଡିକେଟର? ହେଲ୍ଥ କଣ୍ଡିସନର ଇଣ୍ଡିକେଟର। ତାପରେ ଦେଖିବା ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍, ହେଲା, number of infant dying before age 1, ହେଲା, ପର 1000 ବାର୍ଥ। ତ 1000 ବେବି ବାର୍ଥରେ କେତୋଟି ବେବି ମୋର ଡାଇଂ କରୁଛନ୍ତି, ମରୁଛନ୍ତି, ଇନଫ୍ୟାଣ୍ଟ କେତେଟା ମରୁଛନ୍ତି, ତ ତାକୁ ଏଟା କରିଥାଏ। ଏଟା ମଧ୍ୟରେ ଆମର କ'ଣ ରହୁଛି? ହେଲ୍ଥ କେୟାର ଆଉ ଲିଭିଂ ଷ୍ଟାଣ୍ଡାର୍ଡ। ଲୋ IMR ମାନେ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ହେଲା, କାହିଁକି? ହେଲ୍ଥ କେୟାର ଠିକ୍ ସେ ମିଳୁଛି, ଲିଭିଂ କଣ୍ଡିସନ ଠିକ୍ ସେ ଅଛି, ସେଇଥିପାଇଁ, ହେଲା। ତାପରେ ଦେଖିବା ଲିଟରେସି ରେଟ୍, ହେଲା, ଲିଟରେସି ରେଟ୍, ରିଡ୍ ଆଉ ରାଇଟ୍ କରିପାରୁଛନ୍ତି, ହେଲା, ତ ସେଇଟା ରହୁଛି। ତ ଆମର ଦେଖିଲେ ଆମେ ତିନୋଟି ଇଣ୍ଡିକେଟର କ'ଣ କ'ଣ? Life expectancy rate at age 1, ଏକ ବର୍ଷ ପରେ ଲୋକମାନେ କେତେ ବର୍ଷ ତାମାନେ ବଞ୍ଚୁଛନ୍ତି। ତାପରେ ଅଛି ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍, ତାମାନେ ଏକ ବର୍ଷ ତଳେ, ଜନ୍ମ ହେବାର ଏକ ବର୍ଷ ତଳେ କେତୋଟି ଇନଫ୍ୟାଣ୍ଟ ତାମାନେ ଆମର କ'ଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଯଦି ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍ଟା କମ୍ ଅଛି, ତ ଆମେ କ'ଣ ବୁଝିବା? ହେଲ୍ଥ କେୟାର ଠିକ୍ ସେ ଦିଆଯାଉଛି, ଲିଭିଂ କଣ୍ଡିସନ ଠିକ୍ ଅଛି, ହେଲା। ତାପରେ ଅଛି ଆମର ଲିଟରେସି ରେଟ୍, ହେଲା, ଲିଟରେସି ରେଟ୍। ତ ଏଇଟା ହେଲା ଇଣ୍ଡିକେଟର। ତାପରେ ଦେଖିବା କାଲକୁଲେସନ, କାଲକୁଲେଟ୍ କିପରି କରାଯାଏ, ହେଲା, PQLI, ହେଲା, କ'ଣ ରହୁଛି ଏଠାରେ? Calculation of physical quality life index କିମ୍ବା ଆପଣ କହିପାରିବେ physical quality of life index। ତ ଏଠାର ଆମର ଯେଉଁ କାଲକୁଲେସନ ରହୁଛି, ତ ଏଠାର ଆମର କିଛି ଇଣ୍ଡିକେଟର ଅଛି, ଯାହାର ସ୍କେଲ କେତେରୁ କେତେ? 0 ଟୁ 100। କେତେ? 0 ଟୁ 100। ଆପଣ ମନେ ରଖିବେ, ଏଟା ବି ପ୍ରଶ୍ନ ଆମେ ନେଇଛେ, ହେଲା, 0 ଟୁ 100। ଦେଖନ୍ତୁ, ତ ଏଟା କ'ଣ କରିଥାଏ? ଯେଉଁ ତିନୋଟି ଡାଇମେନସନ ଦେଖିଲେ, କ'ଣ କ'ଣ? Life expectancy rate at age 1, ତାପରେ ଦେଖିଲେ infancy mortality rate at age 1, ଏକ ବର୍ଷ ଭିତରେ କେତେ ଇନଫାଣ୍ଟ ମରୁଛନ୍ତି, ତାପରେ ଲିଟରେସି ରେଟ୍। ତ ଏଟା ତିନୋଟି ଇଣ୍ଡିକେଟରର କ'ଣ କରିଥାଏ? ଏଭାରେଜ ନେଇଥାଏ। ତାକୁ ଏଭାରେଜ ନେଇକି କ'ଣ କରାଯାଇଥାଏ? ଏଟାର କ'ଣ ସ୍କୋରଟା ଆସିଯାଏ, ଯାହାକି ରେଞ୍ଜ ହେଉଛି ଆମର 0 ଟୁ 100, ଯେଉଁଟା ଆମେ ଦେଖିଲେ। ତାପରେ ଦେଖିବା କାଲକୁଲେସନ ଫର୍ମୁଲା ଅଛି, କ'ଣ ଏଭାରେଜ ବାହାର କରିବା, ସିମ୍ପଲ ଫର୍ମୁଲା ଏଭାରେଜ ବାହାର କରିବାର।
ଫର୍ମୁଲା। ତ କ'ଣ ଅଛି ଏଟା? Life expectancy rate, infant mortality rate ଆଉ ଲିଟରେସି ଇଣ୍ଡେକ୍ସକୁ ସେଟା କ'ଣ କରିଥାଏ? ପ୍ଲସ୍ କରି ଡିଭାଇଡେଡ୍ ବାଇ 3, ମାନେ ଏଭାରେଜ ବାହାର କରାଥାଏ। ତାପରେ ଦେଖିବା ରେଞ୍ଜ କ'ଣ ଅଛି, କେତେ କେତେ ରେଞ୍ଜରେ ସେଟା ଯାଉଛି। ଆମେ ଜାଣିଲେ କି ସ୍କେଲଟା କେତେ? 0 ଟୁ 100। ତ ଏବେ ଦେଖିବା ଆମର ମିନିମମ୍ ଭ୍ୟାଲ୍ୟୁ କ'ଣ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କ'ଣ। ତ ଦେଖନ୍ତୁ, ମିନିମମ୍ ଭ୍ୟାଲ୍ୟୁଟା ଏତାର ରହୁଛି 0, ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା 100 ରହୁଛି, ହେଲା। ତ 100 ତାମାନେ ପାଖାପାଖି ଯେଉଁ ଥିବ, ହେଲା, ସେଇଟା ଠିକ୍ ଠାକ୍ ଥିବ, ହେଲା। ତ ଏଠାରେ ଯେଉଁ ହାୟର PQLI, ମାନେ ଆମର ଯେତେ ଅଧିକ ଥିବ, 100ରୁ କମ୍ କିନ୍ତୁ 80ରୁ ଅଧିକ, 90ରୁ ଅଧିକ, ତାହେଲେ ଆମେ କ'ଣ ବୁଝିବା? ବେଟର କ୍ୱାଲିଟି ଅଫ୍ ଲାଇଫ୍। ସେଠାରେ କ'ଣ ଅଛି? ୱେଲବିଙ୍ଗ ଅଛନ୍ତି, ବେଟର କ୍ୱାଲିଟି ଅଫ୍ ଲାଇଫ୍, ହେଲା, ବେଟର ଲାଇଫ୍ କଣ୍ଡିସନ ସେଠାରେ ପ୍ରୋଭାଇଡ କରାଯାଉଛି, ହେଲ୍ଥ କେୟାର ପ୍ରୋଭାଇଡ କରାଯାଉଛି, ହେଲା। ତ ଲୋକମାନେ ଠିକ୍ ସେ ରହୁଛନ୍ତି, ତାଙ୍କର ଡେଭଲପମେଣ୍ଟ ଠିକ୍ ସେ ହେଇପାରୁଛି, ହେଲା, ଲିଟରେସି ଠିକ୍ ଅଛି, ତ ସେଇଟା ଆମେ ବୁଝିବା। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯାଆନ୍ତୁ ଦେଖିବା, ଯେଉଁଠାରେ କିଛି ଇମ୍ପୋର୍ଟାଣ୍ଟ ଯଦି କନସେପ୍ଟ ଥିବ, ତାହେଲେ ସେଠାରେ ଆମେ ଡିସ୍କସନ୍ କରିବା, ହେଲା। ତାପରେ ଆମେ MCQ ଗୁଡ଼ା ହିଁ କରିବା। ତ ଦେଖନ୍ତୁ, which three indicators are used in physical quality of life index? ତ physical quality of life index ରେ ଯେଉଁ ଆମର କେତୋଟି ଇଣ୍ଡିକେଟର ରହିଛି, ତ ଏଠାରେ ଆମେ ଦେଖିପାରୁଥିବା। ଡାଇରେକ୍ଟ ମୁଁ ଆନ୍ସର କହୁଛି, କାହିଁକି ନା ମୁଁ ଏଠାରେ ଅଲରେଡି ଆପଣଙ୍କୁ ବୁଝେଇ ଦେଇଛି ସବୁ, ହେଲା, ଅଲରେଡି ଆପଣଙ୍କୁ ବୁଝେଇ ଦେଇଛି। ଆମେ ଡାଇରେକ୍ଟ ଦେଖିବା କ'ଣ ସଠିକ ଆନ୍ସରଟି ଆମେ ଦେଖିବା। ତ ଯେଉଁଠାରେ ଆମର ସଠିକ ଆନ୍ସର ରହୁଛି, କ'ଣ ଅଛି? Literacy, infant mortality, life expectancy at age 1, option B ହେଇଯିବ ଆମର ସଠିକ ଆନ୍ସର। ତାପରେ ଦେଖିବା ତାର ରେଞ୍ଜ ପଚାରିଛି, ହେଲା। ତ value of PQLI, physical quality of life index, ranges between, କେତେ ରେଞ୍ଜ ଭିତରେ ରହୁଛି ଏଟା ଆମର? 0 to 100, 0 to 100, ହେଲା, ଅପସନ୍ ବି। ତାପରେ ଯଦି ନେକ୍ସଟ କ୍ୱେଶ୍ଚନ ଦେଖିବା, ତାହେଲେ ଆମର କେମିତି ଫୋର୍ଥ ନମ୍ବର ରହୁଛି, ହେଲା। ଫୋର୍ଥ ନମ୍ବର କ'ଣ ରହୁଛି? PQLI mainly focuses on measuring। ତ ଯେଉଁ PQLI ଏଟା କ'ଣ ମେଜର କରୁଛି? Economic growth, quality of life, industrial development, population growth। ତ ଏଠାରେ ଆପଣ ଦେଖିକି କୁହନ୍ତୁ କେଉଁଟା ଆମର ସଠିକ ଆନ୍ସର ହେଇଯିବ। ତ ଏଟା କ'ଣ କରିଥାଏ? ମୁଁ ଆଗରୁ ବତେଇଛି, ଏଟା ଆମର ପିପୁଲ ମାନଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂକୁ ଦେଖିଥାଏ, କେତେ ଲେଭେଲର ଲୋକ, କେତେ କ୍ୱାଲିଟିର ଲୋକ, କେତେ ୱେଲବିଙ୍ଗ ସେଠାରେ ଅଛନ୍ତି, କେତେ ସୁବିଧା ସୁଯୋଗ ସେମାନେ ପାଉଛନ୍ତି, ତାଙ୍କର ଲିଭିଂ କଣ୍ଡିସନଟା କିପରି ଅଛି। ତ ସେ ଅନୁସାରେ ଯଦି ଆମେ ଦେଖିବା, ତାହେଲେ କ୍ୱାଲିଟି ଅଫ ଲାଇଫକୁ ସେ ଫୋକସ୍ କରିଥାଏ, not economic growth, not industrial development, not political, sorry, population growth, ହେଲା। ତାପରେ ଯଦି ନେକ୍ସଟ କ୍ୱେଶ୍ଚନ ଦେଖିବା, ଫିଫ୍ଥ ନମ୍ବର କ୍ୱେଶ୍ଚନ, ହେଲା। ତ ଏଠାରେ ଆଉ ଗୋଟେ କନସେପ୍ଟ ଅଛି, କ'ଣ ଅଛି? ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯାହାକୁ ଆମେ SDI ବୋଲି କହିଥାଉ। ତ ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? ତ ଯେଉଁଟା ଅଛି, କିନ୍ତୁ ଏଟାର ସଠିକ ଆନ୍ସର କ'ଣ ହବ? କିଏ ଆମର ଇଣ୍ଟ୍ରୋଡ୍ୟୁସ୍ଡ କରେ, ହେଲା, କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା SDI, human development index? ଆମର ଏଇଟା ଯିବ option D, UNDP, United Nations Development Programme, ହେଲା। ତ ଏଟା କ'ଣ, SDI କ'ଣ? ଚାଲନ୍ତୁ ଏଟା ଆମେ ଆଉ ଟିକେ ଭଲସେ ବୁଝି ରଖିବା। ତ ଦେଖିପାରୁଥିବେ ଏଠାରେ ନୋଟ୍, କମ୍ପ୍ଲିଟ୍ ନୋଟ୍ ଆମେ ଏଠାରେ ପ୍ରୋଭାଇଡ କରିଛୁ ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ ଏଠି କ'ଣ ଅଛି। The Human Development Index is statistical index used to measure the overall development of a country based on people's health, education and standard of living. ତ ଏଟା କ'ଣ କରିଥାଏ? ପିପୁଲର ଓଭରଅଲ୍ ଡେଭଲପମେଣ୍ଟକୁ ଦେଖିଥାଏ, ହେଲା। ତା ସହିତ କଣ୍ଟ୍ରିର ମଧ୍ୟ ଓଭରଅଲ୍ ଡେଭଲପମେଣ୍ଟକୁ ଦେଖିବା। ଏଠାରେ କ'ଣ କହିଛି? Overall development of a country based on ପିପୁଲର କ'ଣ, ଲୋକମାନଙ୍କର ହେଲ୍ଥ, ଏଜୁକେସନ, ଷ୍ଟାଣ୍ଡାର୍ଡ ଅଫ ଲିଭିଂକୁ। ଏଟା ଓଭରଅଲ୍ ଡେଭଲପମେଣ୍ଟ କାହାର? କଣ୍ଟ୍ରିର। ବେସ୍ଡ କାହାକୁ କରୁଛି? ପିପୁଲ ମାନଙ୍କ ଉପରେ ଅଛି। କାହା କାହାକୁ ତାର ଡାଇମେନସନ କ'ଣ ଅଛି? ସେ ଦେଖୁଛି ହେଲ୍ଥ କଣ୍ଡିସନ କିପରି ମିଳୁଛି, ଏଜୁକେସନ କିପରି ମିଳୁଛି, ଷ୍ଟାଣ୍ଡାର୍ଡ ଅଫ ଲିଭିଂ କିପରି ଅଛି। ତ ଏଗୁଡ଼ାକୁ ସେ ଫୋକସ୍ କରୁଛି। ଆଶା କରୁଛି ଏଇଟା ଆପଣ ଜାଣିଥିବେ, ବୁଝିପାରିଥିବେ। ତାପରେ ନେକ୍ସଟ ଯେଉଁଟା ଅଛି ଦେଖନ୍ତୁ, it was developed by UNDP, United Nation Development Programme, ହେଲା, ଯେଉଁଟାକି 1990, ହେଲା, 1990 ମସିହାରେ ଏଟା ତାମାନେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା, ଯେଉଁଟା was strongly influenced by economists। ଯେଉଁମାନେ ଦି ଜଣ ଅଛନ୍ତି, କିଏ? ମହବୁବ ହକ୍, ହେଲା, ମହବୁବ ହକ୍ ଆଉ ଆଇଡିଆସ୍ ଫ୍ରମ୍ ଅମର୍ତ୍ୟ ସେନ, ହେଲା, ଅମର୍ତ୍ୟ ସେନ। ଏଇଟା ଆପଣ ମନେ ରଖିବେ, ଦୁଇଟା ନାଁଟା ଆପଣ ମନେ ରଖିବେ। ତାପରେ ସିକ୍ସ ନମ୍ବର କ୍ୱେଶ୍ଚନ, ସେ ଅନୁସାରେ ଆମେ ଦେଖିବା, ଯାହା ଡିସ୍କସନ କଲେ ତାକୁ ଆମେ ଦେଖିବା। ତ କ'ଣ କହୁଛି? The Human Development Index was first introduced in the year, କେନ୍ ମସିହାରେ ହେଇଥିଲା? ଏବେ ଆମେ ଦେଖିଲେ, ଯାହାକୁ ଆମର କ'ଣ UNDP ଆମର ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲା କେବେ? 1990, 1990 ମସିହାରେ। ତାପରେ ଯଦି ଆମେ ଦେଖିବା ସେଭେନ୍ଥ ନମ୍ବର, ହେଲା, ସେଭେନ୍ଥ ନମ୍ବର କ'ଣ କହୁଛି? ସେଭେନ୍ଥ ନମ୍ବର କହୁଛି, the concept of SDI, Human Development Index, was mainly developed by। ତ କିଏ ଡେଭଲପ କରିଥିଲେ? ମେହବୁବ ଉଲ ହକ୍, ମେହବୁବ ଉଲ ହକ୍, ଅପସନ୍ ଏ ହେଇଯିବ, ହେଲା। ଆଉ ଜଣଙ୍କ ନାମ ମନେ ରଖିବ, ଅମର୍ତ୍ୟ ସେନ, ଇକୋନୋମିକ୍ସ ଟିକେ ସେ ବି। ତାପରେ ଏଇଟ୍ଥ ନମ୍ବର ଯଦି ଆମେ ଦେଖିବା, ତାହେଲେ ଏଠି ଅଛି, ହେଲା, ଏଇଟ୍ଥ ନମ୍ବର ଏଠି ଆପଣ ଦେଖିପାରୁଥିବେ, which economist strongly supported the SDI concept along with Mahbub ଅଲ ହକ୍ ହେଲା, ମହବୁବ ଉଲ। ତ ଜାଣିଛି, ଏବେ ମୁଁ କହିଲି କ'ଣ ଆମର ଅମର୍ତ୍ୟ ସେନ, ଅପସନ୍ ବି ହେଲା। ତାପରେ ଦେଖିବା ତାର ଡାଇମେନସନ, ତିନୋଟି ଡାଇମେନସନ ଯେଉଁ ଥିଲା। HDI measures development theory using which of three dimensions? ତ ଏଠାରେ ଯେଉଁଟା ଆମର ରହୁଛି, କ'ଣ ହେଇଯିବ? Health, education, standard of living ହେଲା, ଲିଭିଂ। ଅପସନ୍ ଏ ଦେଖନ୍ତୁ, health, education and standard of living ହେଇଯିବ ଆମର ସଠିକ୍ ଆନ୍ସର, ଅପସନ୍ ଏ ହେଲା। ଏ ଦେଖନ୍ତୁ, ଅପସନ୍ ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖିବା 10th number. ତ 10th number କ'ଣ କହୁଛି? Which expectancy at birth represents which dimension of HDI? ତ ଦେଖନ୍ତୁ, ଲାଇଫ ଏକ୍ସପେକ୍ଟେନ୍ସି ପଚାରିଛି। ତ ଏଇଟା ଆମର ହେଲ୍ଥ ଅଣ୍ଡରରେ ଯାଉଛି ନା, ହେଲ୍ଥ ଅଣ୍ଡରରେ ଯାଉଛି। ତ ଆମେ କ'ଣ କହିବା ତାକୁ? ହେଲ୍ଥ ହିଁ କହିବା ହେଲା। Life expectancy at birth represents which dimension of HDI? Health dimension. ଆମେ ହେଲ୍ଥ ଆଉ ଏଜୁକେସନ ଆଉ ଗୋଟେ କ'ଣ? Standard of living. ତ ସେ ହେଲ୍ଥ ଅଣ୍ଡରରେ ଆମର କ'ଣ ଯାଉଛି? ଏଜୁକେସନ, ସରି, କ'ଣ ଯାଉଛି? ଲାଇଫ ଏକ୍ସପେକ୍ଟେନ୍ସିଟା ଯାଉଛି। ତାପରେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିଦେବେ ହେଲା। ଆମେ ଏ ଚ୍ୟାନେଲ ଅନୁସାରେ ଯେଉଁ SSB TGT ରହୁଛି, ତା ସହିତ OSSC ST ରହୁଛି, ତ ତାର ଯେଉଁ ଆର୍ଟ ସିଲାବସକୁ, ମେନଲି SST ପାର୍ଟକୁ ଆମେ କ'ଣ କରୁଛେ? କମ୍ପ୍ଲିଟ୍ କରୁଛେ ହେଲା। ଯାହାକି ଆପଣ ଯଦି ଏସ୍ପିରାଣ୍ଟ ହେଇଥିବେ ହେଲା, ଟିଜିଟିର ଏସ୍ପିରାଣ୍ଟ ହେଇଥିବେ, ତାହେଲେ ଆପଣଙ୍କୁ ନିହାତି ଏଟା ବହୁତ ହେଲ୍ପଫୁଲ୍ କରିବ ହେଲା। ଆମର ମେନ୍ ମୋଟିଭ ରହୁଛି କିପରି ଅଧିକରୁ ଅଧିକ ପ୍ରାକ୍ଟିସ୍ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିପାରିବୁ, ଯାହାଫଳରେ କି ଫର୍ଦର ଆପଣ କ'ଣ କରିପାରିବେ, ଏଟାକୁ ୟୁଜ୍ କରିକି ଏକ୍ଜାମ କ୍ରାକ୍ କରିପାରିବେ। ହୁଏତ ଏଟା ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହଁ, କିନ୍ତୁ ଆପଣଙ୍କର ସକ୍ସେସରେ, ଆପଣଙ୍କର ଏକ୍ଜାମରେ କିଛିଟା ପାର୍ଟ ହେଇପାରେ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ 11th ନମ୍ବରରେ ଅଛି, which indicators are used for the education dimension in HDI? ତ ଏଠାରେ କ'ଣ କରିଛି? ଆମେ ତିନୋଟି ଡାଇମେନସନ୍ ଦେଖିଥିଲେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର। ତ ସେଟା କ'ଣ କ'ଣ? ସେଟା ହେଉଛି health, education and standard of living. ତ ଏଠାରେ ଏଜୁକେସନ ଡାଇମେନସନ ଭିତରୁ ଇଣ୍ଡିକେଟରଟା କ'ଣ ପଚାରିଛି। ତ ଲିଟରେସି ରେଟ୍ ଓନ୍ଲି କହିଦେଇଛି ନୁହଁ, ଏନରୋଲମେଣ୍ଟ ରେଟ୍ ଓନ୍ଲି ନୁହଁ, ସ୍କୁଲ ଆଟେଣ୍ଡାନ୍ସ ରେଟ୍ ମଧ୍ୟ ନୁହଁ। ମିନ୍ ଇୟର ଅଫ୍ ସ୍କୁଲିଂ, ସେ କେତେ ବର୍ଷ ପର୍ଯ୍ୟନ୍ତ ସ୍କୁଲିଂ କରିଛି, ଏକ୍ସପେକ୍ଟେଡ ଇୟର୍ସ ଅଫ୍ ସ୍କୁଲିଂ, ଆଉ କେତେ ବର୍ଷ ପର୍ଯ୍ୟନ୍ତ ତାକୁ ତାମାନେ ଏକ୍ସପେକ୍ଟ କରାଯାଉଛି କି ସେ ପଢିବ, ତାର ସ୍କୁଲିଂଟା ଚଳିବ। ତ ସେଟା ହେଇଯିବ ଆମର ଅପସନ୍ ବି ହେଲା। 11th number ହେଇଯିବ option B, mean year of schooling and expected years of schooling ହେଇଯିବ ସଠିକ ଆନ୍ସର। ତାପରେ ଯଦି ନେକ୍ସଟ କ୍ୱେଶ୍ଚନ ଦେଖିବା, 12 ନମ୍ବର ହେଲା। 12 ନମ୍ବର କ'ଣ କହୁଛି? The standard of living dimensions of HDI is measured by. Standard of ଲିଭିଂଟା ପୁଣି କେଉଁଥିରେ ଯାଉଛି ଆମର ହେଲା? Standard of living dimensions of HDI is measured by କ'ଣ ହବ? ଦେଖନ୍ତୁ ଇଣ୍ଡିକେଟର ଗୁଡ଼ା ହେଲା, ଏଇ ଡାଇମେନସନର ଇଣ୍ଡିକେଟର ଗୁଡ଼ା କ'ଣ? ତ GDP ହବ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ତ ହବ ନାହିଁ। ପର କ୍ୟାପିଟା ଇନକମ୍ ହେଇପାରେ, ଗ୍ରସ୍ ନ୍ୟାସନାଲ କହିଦେଲେ ଏଟା ନ୍ୟାସନାଲ ୱେଲ୍ଥ, ଏଟା କ'ଣ ପର୍ସନାଲ ହେଲା, personal living standard of people। ଆପଣ ନା ଶୁଣିଥିବେ ଲିଭିଂ ଷ୍ଟାଣ୍ଡାର୍ଡ ଅଫ୍ ପିପୁଲ, ତ କ'ଣ ହେଇଯିବ? ପର କ୍ୟାପିଟା ଇନକମ୍ ହେଲା। ତାପରେ ଦେଖିବା ଏଥିରେ ରେଞ୍ଜ କେତେ ଅଛି ହେଲା। ତ HDI values range between, ତ କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ଏଟା ଆମର ସ୍କେଲ୍ କରୁଛି ବା ମପା ଯାଏ, ଯଦି ଏଟାର ଇଣ୍ଡେକ୍ସ ଆସେ। ତ ଏଠାରେ ଯେଉଁଟା ଆମର ସଠିକ ଆନ୍ସର ହେଇଯିବ, କ'ଣ ହବ ଦେଖନ୍ତୁ, 0 ଟୁ 1 ଅଛି, 0 ଟୁ 10 ଅଛି, 0 ଟୁ 100 ଅଛି, 0 ଟୁ 1000 ଅଛି। ତ ଏଠାରେ ଯେଉଁଟା ସଠିକ ଆନ୍ସର ହେଇଯିବ, କ'ଣ ହେଇଯିବ ଆପଣଙ୍କର? ଅପସନ୍ ଏ ଦେଖନ୍ତୁ ହେଲା, ଅପସନ୍ ଏ ଦେଖନ୍ତୁ, 0 ଟୁ 1 ହେଇଯିବ, 0 ଟୁ 1 ହେଇଯିବ ଆପଣଙ୍କର ସଠିକ ଆନ୍ସର ହେଲା। ତାପରେ ଦେଖିବା, ହଉ, ଏଠାରେ ଆଉ କିଛି କନସେପ୍ଟ ଅଛି, ଆପଣଙ୍କୁ ଏଟା ବି ମଧ୍ୟ ଜାଣିବାକୁ ହବ କିମ୍ବା ଦରକାର ହେଲା, ଏକ ପ୍ରକାରରେ ଦରକାର। ତ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର କ୍ଲାସିଫିକେସନ ଏଠାରେ କହିବାକୁ ଚାହୁଁଛି। ତ ଯେଉଁମାନେ ସିରିୟସ୍ ଏସ୍ପିରାଣ୍ଟସ୍ ଅଛନ୍ତି ହେଲା, ଯଦି ତାଙ୍କୁ ଆମେ ଯେଉଁଟା ଏବେ PDFରୁ କ୍ୱେଶ୍ଚନ୍ ଆନ୍ସର କରୁଛେ, ତାହା ଯଦି ଆପଣଙ୍କୁ ଦରକାର ହେଲା, ଯଦି ଏଇ PDFଟା ଆପଣଙ୍କୁ ଦରକାର ହେଲା, କିମ୍ବା ଆଗରୁ ଯାହା ବି ହେଇସାରିଛି ତାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ ନିହାତି ଭାବରେ ଆପଣ କ'ଣ କରିବେ? ଇନଷ୍ଟାଗ୍ରାମରେ ଫଲୋ କରିବେ କିମ୍ବା ଆପଣ କ'ଣ କରିବେ, ମୋତେ ମେସେଜ ବି କରିପାରିବେ, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି ହେଲା। ତ ସେଇଠି ଆପଣ ମୋତେ ମେସେଜ କରିବେ, ମୁଁ ଆପଣଙ୍କୁ ଏଇ PDFଟା ସେଣ୍ଡ କରିଦେବି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଦେଖିବା, 15th number ହେଲା, which organization publishes the Human Development Report? ତ କିଏ ଏଇ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟଟା ପବ୍ଲିଶ କରୁଥାଏ? UNDP, 1990 ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆମର 16th number ହେଲା। 16th number ରହୁଛି, the concept of sustainable development was popularized by. ତ ଯେଉଁ ସଷ୍ଟେନେବଲ ଏବେ କହିଛି ଆମକୁ ସଷ୍ଟେନେବୁଲ ଡେଭଲପମେଣ୍ଟ ବିଷୟରେ ହେଲା, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଷ୍ଟେନେବୁଲ ଡେଭଲପମେଣ୍ଟ କ'ଣ? ସଷ୍ଟେନେବୁଲ ଡେଭଲପମେଣ୍ଟର ଅର୍ଥଟା ହେଉଛି, ଯଦି ମୁଁ ଆପଣଙ୍କୁ ଇଜି ୱାର୍ଡରେ ଯଦି କହିବାକୁ ଚାହିଁବି, ତାହେଲେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଉଛି କି ଆମେ ଯେଉଁ ରିସୋର୍ସେସର ୟୁଜ୍ଟା ଏବେ ମଧ୍ୟ କରିବା ଏବଂ ଫ୍ୟୁଚର ଜେନେରେସନ୍ ମାନଙ୍କ ପାଇଁ ମଧ୍ୟ ତାକୁ ଆଭେଲେବୁଲ୍ ବନେଇବା, ହେଲା। ଏବେ ବି ଆମର ନିଡ୍ ପୁରା କରିବା ସହିତ ଫ୍ୟୁଚରରେ ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାକୁ ଆଭେଲେବୁଲ୍ ରଖିବା, ହେଲା। ମ୍ୟାନେଜମେଣ୍ଟ କରିବା, ତାର ଡେଭଲପମେଣ୍ଟ କରିବା, ହେଲା, ସେସବୁ ରହୁଛି ଇଜି। ତ ତାହା ଉପରେ ମଧ୍ୟ SDG, ହେଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, 17ଟା ଗୋଲ୍ ଆମର ସେଟ୍ କରାହେଇଛି। ତାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ହେଲା। ତ ଏଠାରେ ଯେଉଁଟା ରହୁଛି, ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ୱାଜ୍ ପପୁଲାରାଇଜଡ କେଉଁଥିରେ ହେଇଥିଲା, କେଉଁ ଜାଗାରେ ହେଇଥିଲା କିମ୍ବା କେଉଁ ଅର୍ଗାନାଇଜେସନ କରିଥିଲା, ସେଟା ଆମକୁ ପଚାରିଛି ବାୟ। ତ ୱାର୍ଲଡ ବ୍ୟାଙ୍କ ହେବ ନାହିଁ, IMF ହେବ ନାହିଁ, ୟୁନେସ୍କୋ ହେବ ନାହିଁ। ଏଟା କ'ଣ ହେଇଯିବ? ଅପସନ୍ ଏ, ହେଲା, ବ୍ରଣ୍ଡଲାଣ୍ଡ କମିଶନ, ହେଲା। ବ୍ରଣ୍ଡଲାଣ୍ଡ କମିଶନ ହେଇଯିବ ସଠିକ ଆନ୍ସର, ହେଲା। ବ୍ରଣ୍ଡଲାଣ୍ଡ କମିଶନ ହେଇଯିବ ସଠିକ ଆନ୍ସର, ଅପସନ୍ ଏ। ତାପରେ ଦେଖିବା 70th number ହେଉଛି, sustainable development was defined in the report। କେଉଁ ରିପୋର୍ଟରେ ଏଟା ଆମର ଡିଫାଇନ୍ କରାଯାଇଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟଟା? ତ ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟଟା ବୁଝିଲେ, ଆମେ ରିସୋର୍ସେସର ୟୁଜ୍ଟା ଏବେ ବି କରିବା ଏବଂ ଫ୍ୟୁଚର ଜେନେରେସନ୍ ପାଇଁ ମଧ୍ୟ ସେଟାକୁ କ'ଣ ଆଭେଲେବୁଲ୍ ବନେଇକି ରଖିବା, ହେଲା। ତା ଉପରେ ଆମେ ମ୍ୟାନେଜମେଣ୍ଟ କରିବା, ତା ଉପରେ ଆମେ ପ୍ଲାନିଂ କରିବା, ତାର ଡେଭଲପମେଣ୍ଟ କରିବା, ହେଲା। ତ ସେଗୁଡ଼ା ରହୁଛି। ତ sustainable development was defined in the report, କେଉଁ ରିପୋର୍ଟରେ? ଏଇଟା ଆମର ଗୋଟେ ରିପୋର୍ଟ ଆସିଥିଲା କ'ଣ? ଆୱାର କମନ୍ ଫ୍ୟୁଚର, ହେଲା, ଆୱାର କମନ୍ ଫ୍ୟୁଚର। ତ ଏଠିରେ କ'ଣ କୁହାଯାଇଥିଲା? ଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଡିଫାଇନ୍ କରାଯାଇଥିଲା। ତା ସହିତ ଆମର SDG, ହେଲା, SDG ଗୋଲ୍ ଯେଉଁଟା ରହିଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଉପରେ ମଧ୍ୟ ଜୋର ଦିଆଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠାରେ ଦେଖନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ କିଛି ନୋଟ୍ସ ଆମେ ପ୍ରିପେୟାର କରି ରଖିଛେ, ହେଲା। ଚାଲନ୍ତୁ, ଏଟାକୁ ଆମେ ଦେଖି ରଖିବା। ତ ଏଠାରେ କୁହିଛି କି sustainable development means development that meets the needs of the present generation without harming the ability of future generation to meet their own need। ତାମାନେ ଆମେ ଏବେ ଆମର ନିଡ୍କୁ ଫୁଲଫିଲ୍ କରିବା ସହିତ ଫ୍ୟୁଚର ଜେନେରେସନ୍ ମାନେ ବ୍ୟବହାର କରିବା ପାଇଁ ମଧ୍ୟ ସେଇ ରିସୋର୍ସେସକୁ ଠିକ୍ ଭାବରେ କ'ଣ କରିବା, ଆଭେଲେବୁଲ୍ କରିବା, without harming the ability of future generation, harming ନ କରିକି, ହେଲା। ତ ଏଇଟା ରହୁଛି। This definition was given in Brundtland title Our Common Future, ଯେଉଁଟା ଆମେ ଦେଖିଲେ, by the World Commission on Environment and Department, ହେଲା। ତ ଏଇଗୁଡ଼ା ଆପଣ ମନେ ରଖିବେ। ଆପଣ କ'ଣ ମନେ ରଖିବେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ କାହାକୁ କୁହାଯାଏ, ଏଟା ଆପଣ ବୁଝିଯିବେ, ହେଲା, ଖୁସିବେନି, ବୁଝିଯିବେ। ତାପରେ ଏଟା given in the Brundtland title, ଯେଉଁଟା ଟାଇଟିଲ୍ କ'ଣ ଥିଲା ଆମର? ଆୱାର କମନ୍ ଫ୍ୟୁଚର, ହେଲା। ଏଇଟା ଆପଣ ମନେ ରଖିବେ। ଆଉ ଗୋଟେ ଜିନିଷ ମନେ ରଖିବେ, SDG, ହେଲା। SDG ଗୋଲ୍ 17ଟା ରହୁଛି, ତାକୁ ଆପଣ ଟିକେ ଦେଖିନେବେ, ହେଲା। ତ 18th number ରହୁଛି, the Brundtland Commission report Our Common Future was published in। ତ ଏଟା କେବେ ପବ୍ଲିଶ ହେଇଥିଲା? ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି। ଏଟା କେବେ ପବ୍ଲିଶ ହେଇଥିଲା? 1987ରେ ପବ୍ଲିଶ ହେଇଥିଲା। ତାପରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମିନ୍ସ, ତ ଏଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମିନ୍ସ ଏଟା କ'ଣ ବୋଲି ପଚାରିଛି। ଯଦି ଏଟା ଆପଣ ବୁଝିଥିବେ, ତାହେଲେ ମୁଁ ଯାହା କହିଲି ସେଟା ବି, ଆଉ ଯେଉଁ ପଢ଼ିକି ଆପଣଙ୍କୁ ଶୁଣେଇଲି ସେଟା ବି, ଯଦି ଆପଣ ବୁଝିଥିବେ, ତାହେଲେ ଏଟାକୁ ଇଜିଲି କରିପାରିବେ, ହେଲା। ତ ଦେଖିପାରୁଥିବେ କି ମ୍ୟାକ୍ସିମମ୍ ଇକୋନୋମିକ୍ ଗ୍ରୋଥ ନୁହଁ, ଡେଭଲପମେଣ୍ଟ ୱିଦାଉଟ୍ ଏନଭାୟରନମେଣ୍ଟ କନସର୍ନ ନୁହଁ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଓନ୍ଲି ନୁହଁ। ଆମର ସଠିକ୍ ଆନ୍ସର କ'ଣ ହେଇଯିବ? Option C, development that meets present needs without harming future needs। ଏବେର ନିଡ୍କୁ ପୁରା କରିବା ସହିତ ଆଗାମୀ ବଂଶଧରମାନଙ୍କର ନିଡ୍କୁ ବି, ଆବଶ୍ୟକତା ମଧ୍ୟ ଆମେ ହାର୍ମ ପହଞ୍ଚାଇବାନି, ହେଲା। ତାକୁ ମ୍ୟାନେଜମେଣ୍ଟ କରିକି ରଖିବା। ଆମେ ୟୁଜ୍ କରିବା, ତାଙ୍କୁ ବି ୟୁଜ୍ କରିବାକୁ ଦେବା। ସିମ୍ପଲ୍ ସେଇଟା। ନେକ୍ସଟ କ୍ୱେଶ୍ଚନ ଆମର ଯେଉଁଟା ରହୁଛି 20th number, which conference strongly promoted sustainable development? ତ କେଉଁ କନଫରେନ୍ସଟା ଆମର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଷ୍ଟ୍ରଙ୍ଗଲି ପ୍ରମୋଟ କରିଥିଲା? ତ କେଉଁଟା କରିଥିଲା? ଅପସନ୍ ଗୁଡ଼ା ରହୁଛି ରିଓ, ଯେଉଁ ଆମର Rio de Janeiro Earth Summit, Bretton Woods Conference, Paris Conference, Kyoto meeting। ତ ଏଠାରେ ଯେଉଁଟା ଆମର ସଠିକ୍ ଆନ୍ସର ହେଇଯିବ କ'ଣ? Rio earth summit. ତ ଏଟା ପୁରା ଆମେ ବୁଝିପାରୁଛ କ'ଣ ଏଟା ପୁରା ନାଁଟା ରିଓ ଡି ଜେନେରିଓ ସମିଟ୍, ଯେଉଁଟା ଆମର କେଉଁଠି? ବ୍ରାଜିଲରେ ରହୁଛି। କେବେ ହେଇଥିଲା? ଏଟା ବି ଇମ୍ପୋର୍ଟାଣ୍ଟ, 1992, ହେଲା, 1992ରେ ରହିଥିଲା। ଏଠି ସଷ୍ଟେନେବୁଲ ଡେଭଲପମେଣ୍ଟ ଉପରେ କୁହାଯାଇଥିଲା। ତ ଦେଖିବା, ଏଠାରେ ସେଇଟା ହିଁ କହିଛି କି ଆମର ତ ଯେଉଁ ରହିଛି, the Rio Earth Summit was held in 1992, ହେଲା। ତାପରେ ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଅଛି the Sustainable Development Goals, SDG, were adopted by the, କାହା ଦ୍ୱାରା ଏଟା ଆଡପ୍ଟ ହେଇଥିଲା? ଯେଉଁ ଆମର SDG କେତୋଟି ଅଛି? 17ଟା ରହୁଛି। ତ ଏଟା କାହା ଦ୍ୱାରା ହେଇଥିଲା ନା ଅପସନ୍ ଏ ଦେଖନ୍ତୁ, ହେଲା। ମୁଁ ଡାଇରେକ୍ଟ ଅପସନ୍ କହୁଛି, କାହିଁକି ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛେ କି ଏଟାକୁ ଡିସ୍କସନ୍ କରିବା, କାହିଁକି ଆପଣଙ୍କର ଟାଇମ୍ ହେଉଛି ଆମ ପାଇଁ ଭ୍ୟାଲୁଏବଲ୍। ତ ସେଇଟା ହେଇଯିବ ଅପସନ୍ ଏ, ହେଲା, UN general assembly ହେଇଯିବ ଆମର ସଠିକ୍ ଆନ୍ସର, ଅପସନ୍ ଏ। ତାପରେ ଦେଖିବା ଆମର ଯେଉଁ ରହୁଛି, ହେଲା, SDG goal was adopted in the year। ତ ଯେଉଁ Sustainable Development Goals were adopted in the year 2015। Direct ଏଟା ମନେ ରଖିବେ, 2015। ତାପରେ ଅଛି 24th number, ହେଲା। 24th number କହୁଛି, the total number of Sustainable Development Goals is। ତ ଯେଉଁ total number of Sustainable Development Goal ଯାହା ଅଛି, ସେଟା କେତୋଟି ଅଛି? ମୁଁ ଆଗରୁ କହିଛି, 17ଟା ରହୁଛି, ହେଲା। ତ ଏଠାରେ ଆପଣ ମୋତେ ଆନ୍ସର କରିବେ, ଆମର ଯେଉଁ 13th ନମ୍ବରଟା ଅଛି, ତ ଏ 13 ନମ୍ବର SDG ଗୋଲଟା କ'ଣ, ଏଟା ମୋତେ ଆପଣ କମେଣ୍ଟରେ ଜଣେଇବେ, ହେଲା। ତାପରେ ରହୁଛି ଆମର ଯେଉଁ ଅଛି, which SDG focuses on climate change? ହଁ, ଏଇଟା ତ ଏଇ ଜିନିଷଟା ଆପଣ ମୋତେ କ'ଣ କରିବେ, କମେଣ୍ଟରେ ଜଣେଇବେ, ହେଲା। 13ଟା କ'ଣ ଏବଂ ଏ କ୍ୱେଶ୍ଚନର ଆନ୍ସରଟା କ'ଣ, ଏଇଟା ମୋତେ ଆପଣ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତାପରେ ଯଦି ଆମେ ଦେଖିବା 26th number, ହେଲା, 26th number ରହୁଛି। ତ ଏଠାରେ କିଛି ମୁଁ ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ନେଇଛି, କିଛି ହାର୍ଡ ଆପଣଙ୍କୁ ଲାଗିପାରେ, ହାର୍ଡ ତ ନୁହେଁ, ମୋଡରେଟ୍ କହିବି। ତ which index focuses more on social indicators rather than economic indicator? ତ କାହାକୁ ଫୋକସ୍ କରିବ? ସୋସିଆଲ ଇଣ୍ଡିକେଟରକୁ ଫୋକସ୍ କରିବ, ନା କି ଇକୋନୋମିକ ଇଣ୍ଡିକେଟରକୁ ସେ ଫୋକସ୍ କରିବ। ସୋ ସେଇଟା କେଉଁଟା ଆମେ ଜାଣିଛେ, ହେଲ୍ଥ, ଏଜୁକେସନ ଆଉ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ତ ସେଇଟା କେଉଁଟା? PQLI, physical quality of life index। ତ କିପରି ଲୋକମାନେ ସେଠାରେ ଠିକ୍ ସେ ରହୁଛନ୍ତି, ସେତେ କେତେ ଡେଭଲପଡ, ହେଲା, ତ କେତେ ସୁବିଧା ପାଉଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ କିପରି ଅଛି, କିପରି ତାଙ୍କର ଲିଭିଂ କିପରି ଅଛି, ସେଟା ରହୁଛି। ତ ଏଟା ଆମେ ଆଗରୁ ଡିସ୍କସନ କଲେ। 27th number ହେଉଛି, SDI is considered superior to GDP because। ତ କାହିଁକି SDIଟା GDP ଠାରୁ ସୁପିରିୟର? କାହିଁକି ଏଟା ପିପୁଲ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ଦେଖେ, କାହାକୁ ଫୋକସ୍ କରିକି ଫୋକସ୍ କରିବ ନା, ଏଟା ଆପଣଙ୍କର କାହାକୁ ଏଟା ଫୋକସ୍ କରିବ? ପିପୁଲର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ ଲିଭିଂକୁ, ଲିଭିଂ ଷ୍ଟାଣ୍ଡାର୍ଡକୁ, ହେଲ୍ଥକୁ, ଆଉ ଆମର କ'ଣ ରହୁଛି, ହେଲ୍ଥ ସହିତ ଆମର ଆଉ କ'ଣ, ଆଉ ଏଜୁକେସନ, ହେଲା। ତ ଏଠାରେ ଦେଖିବା, ତ ଏଗୁଡ଼ା ଦେଖନ୍ତୁ, ମୁଁ ଡାଇରେକ୍ଟ ଆନ୍ସର କହୁଛି, ଏଟା କ'ଣ ହେଇଯିବ? Including health and education indicator। ତ ଜିଡିପିରେ ହେଲ୍ଥ ଆଉ ଏଜୁକେସନକୁ ଇନକ୍ଲୁଡ କରି ନଥାଏ, ଆପଣ ଜାଣିଥିବେ, ହେଲା। କିନ୍ତୁ ଏଠାରେ SDI ରେ ଇନକ୍ଲୁଡ କରୁଛି, ହେଲା। ଅପସନ୍ ସି ହେଇଯିବ ସଠିକ ଆନ୍ସର। କ'ଣ ହେଇଯିବ? Includes health and education indicator। ତାପରେ ଯଦି ମୁଁ 28th number ଦେଖିବା, ତ 28th number କ'ଣ କହୁଛି? Which of the following is not a କ'ଣ, is not a PQLI? ତ କେଉଁଟା କମ୍ପୋନେଣ୍ଟ ନୁହେଁ PQLI ର? Infant mortality rate, literacy rate, life expectancy at age 1, ଆଉ ଏଠାରେ ରହୁଛି ପର କ୍ୟାପିଟା ଇନକମ୍। ତ ଏଗୁଡ଼ା ସବୁ ଅଟେ, ହେଲା, ଏଗୁଡ଼ା ସବୁ ଅଟେ, ଆମେ ଆଗରୁ ଆଲୋଚନା। କିନ୍ତୁ ପର କ୍ୟାପିଟା ଇନକମ୍ ନୁହେଁ। କାହିଁକି? ଏଟା ପର କ୍ୟାପିଟା ଇନକମ୍ଟା ଆମର ଇକୋନୋମିକ୍ କ୍ରାଇଟେରିଆ ଅନୁସାରେ ରହୁଛି, ତ ଏଟା ନୁହେଁ। 29th number ଯଦି ଆମେ ଦେଖିବା, ତାହେଲେ ଅଛି, the main objective of sustainable development is to maintain balance between। ତ କାହା କାହା ଭିତରେ ବାଲାନ୍ସ ବନେଇବା ପାଇଁ ସଷ୍ଟେନେବୁଲ ଡେଭଲପମେଣ୍ଟଟା ରହୁଛି? ବାଲାନ୍ସ ବିଟୱିନ୍ କାହା କାହା ଭିତରେ? Agriculture industry, environment development, production and consumption, population and resources। ତ ଏଠାରେ ଯେଉଁଟା ରହୁଛି ଏନଭାୟରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ, ଏଠି ଦୁଇଟା ହେଇଯିବ, ଅପସନ୍ ବି ହେଇଯିବ ସଠିକ ଆନ୍ସର। ହଉ, ତାହେଲେ ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଯେଉଁଟା ଆମର ଲାଷ୍ଟ କ୍ୱେଶ୍ଚନ ରହିବ, ହେଲା, ଲାଷ୍ଟ କ୍ୱେଶ୍ଚନ ରହିବ। ଯଦି ଆପଣ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ କିପରି ଆପଣଙ୍କୁ ଲାଗୁଛି, ସେଇଟା ମଧ୍ୟ ଆପଣ କମେଣ୍ଟରେ ଜତେଇବେ, ବତେଇବେ। ଆଉ ଗୋଟେ କଥା, ଚାଲନ୍ତୁ ଏଇ କ୍ୱେଶ୍ଚନଟା ପ୍ରଥମେ ଦେଖିନେବା। ତ ଏଠାରେ ଅଛି, which indicator is common to both PQLI and SDI? SDI ଦେଖିଲେ, PQLI ଦେଖିଲେ, ତ ସେ ଦୁଇଟା ଭିତରୁ, ଏ ଅପସନ ମାନଙ୍କ ଭିତରୁ କେଉଁଟା କମନ? ପର କ୍ୟାପିଟା ଇନକମ୍ ଏଟା ତ ନୁହଁ। ଲାଇଫ ଏକ୍ସପେକ୍ଟେନ୍ସି ଦେଖିବା। ତାପରେ ଅଛି GDP, GDP ମଧ୍ୟ ନୁହଁ। ଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ ନୁହଁ, ହେଲା, ଏ ଦୁଇଟା ନୁହଁ। ଆମର କେଉଁଟା ହେଇଯିବ? ଆମର ଡାଇରେକ୍ଟ ସଠିକ ଆନ୍ସର ହେଇଯିବ ଲାଇଫ ଏକ୍ସପେକ୍ଟେନ୍ସି, ହେଲା। ଲାଇଫ ଏକ୍ସପେକ୍ଟେନ୍ସି ଅପସନ ବି, ହେଲା, ଅପସନ ବି ହେଇଯିବ ସଠିକ ଆନ୍ସର। ହଉ, ଠିକ ଅଛି, ଏଠାରେ ଆମର 30ଟା MCQ ସରିଲା। ଆପଣଙ୍କୁ କିପରି ଲାଗୁଛି, ସେଟା ନିହାତି ଲେଖିକି ଜଣାଇବେ। ଆଉ ଆମର ଯଦି କିଛି ମୋ ଆଡ଼ୁ ଉତ୍ତର ଭୁଲ ଆସିଛି କିମ୍ବା କିଛି ମୁଁ ଭୁଲ କହିଛି, ତାହେଲେ ନିହାତି ଭାବରେ ଆପଣ ଜଣେଇବେ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ କରେକ୍ଟ କରିକି ପୁଣି ଥରେ ଆସିବି, ହେଲା। ଆଉ ଗୋଟେ କଥା, ଯଦି ଆପଣ ଏଟାର PDF ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କଟା ଦେଇଦେବି। ଆପଣ ଜଏନ୍ ହେଇକି କ'ଣ କରିବେ, ସେଠାରେ ମୋତେ ଡାଇରେକ୍ଟ ମେସେଜ କଲେ ମୁଁ ଆପଣଙ୍କୁ PDFଟା ପଠେଇଦେବି, ହେଲା। ଧନ୍ୟବାଦ, ଠିକ୍ ଅଛି।